ତାଙ୍କର ଗୋଟେ ମ୍ୟାସିଭ୍ ଆକ୍ସିଡେଣ୍ଟ ହେଇଛି, ଯେଉଁଥିପାଇଁ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ହଁ, ଯଦି ଦରକାର ପଡ଼ିଲା ତାହେଲେ ଆମକୁ ସର୍ଜରୀ ମଧ୍ୟ କରିବାକୁ ପଡ଼ିବ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ରାଜକୁ ମୁଁ କେମିତି ଭଲ କରିବି?
ଦେଖନ୍ତୁ, ଏଠି କନ୍ଦାକଟା କରନ୍ତୁନି ମ୍ୟାଡ଼ାମ୍, ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ଆମକୁ ଟିକେ କୋଅପରେଟ୍ କରନ୍ତୁ।
ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ଡକ୍ଟର, ରାଜ ପାଇଁ ଯାହା ଦରକାର ହେବ ଆମେ କରିବୁ।
ଡକ୍ଟର, ପ୍ଲିଜ୍, ଆପଣ ଯେମିତି ବି ହେଲେ ମୋ ଭାଇକୁ ଭଲ କରିଦିଅନ୍ତୁ।
ତାଙ୍କର ଇମିଡ଼ିଏଟ୍ ବ୍ଲଡ଼ ଦରକାର ପଡ଼ିବ, ତାଙ୍କର ବ୍ଲଡ଼ ବହୁତ ଲସ୍ ହେଇଯାଇଛି।
ଡକ୍ଟର, ବ୍ଲଡ଼ ମୁଁ ଦେବି।
ଡକ୍ଟର, ରାଜ ପାଇଁ ଯେତେ ବ୍ଲଡ଼ ଦରକାର ସବୁ ମୁଁ ଦେବି, ମୁଁ ନିଜେ ଦେବି।
ଦେଖନ୍ତୁ, ଆଗ ଆପଣଙ୍କ ଭିତରୁ କାହାର ବ୍ଲଡ଼ ତାଙ୍କ ସହିତ ମ୍ୟାଚ୍ କରିବ ସେଟା ପ୍ରଥମେ ଦେଖିବାକୁ ପଡ଼ିବ, ତାପରେ ଯାଇ ଆପଣମାନେ ବ୍ଲଡ଼ ଦେଇପାରିବେ।
ସାର୍, ପେସେଣ୍ଟର ଗ୍ରୁପ୍ ଏ ପଜିଟିଭ୍।
ଭାଇ, ଆମ ବ୍ଲଡ଼ ଗ୍ରୁପ୍ ତ ବି ପଜିଟିଭ୍।
ମୁଁ ଦେଇପାରିବି, ମୋର ଏ ପଜିଟିଭ୍। ମୁଁ ରାଜବାବୁଙ୍କୁ ବ୍ଲଡ୍ ଦେବି। ହଁ ଡକ୍ଟର, ମୋ ବ୍ଲଡ୍ ଗ୍ରୁପ୍ ଆଉ ରାଜବାବୁଙ୍କ ବ୍ଲଡ୍ ଗ୍ରୁପ୍ ଏକା, ମୁଁ ତାଙ୍କୁ ବ୍ଲଡ୍ ଦେଇପାରିବି।
ଠିକ୍ ଅଛି, ତମେ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ପ୍ରିପେୟାର କର, ଠିକ୍ ଅଛି?
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ବ୍ଲଡ଼ ଡୋନେଟ୍ ରୁମ୍କୁ ଡାକୁଛି।
ଭାଇ, ରାଜକୁ ଅନୁରାଧା କ'ଣ ପାଇଁ ବ୍ଲଡ୍ ଦେବେ? ହସ୍ପିଟାଲରେ ବ୍ଲଡ୍ ବ୍ୟାଙ୍କ ଅଛି, ଆମେ ବ୍ଲଡ୍ ବ୍ୟାଙ୍କରୁ ତ ରାଜଙ୍କ ପାଇଁ ବ୍ଲଡ୍ ଆରେଞ୍ଜ କରିପାରିବା ନା? ବ୍ଲଡ୍ ଦେଇ ମୋ ସ୍ୱାମୀଙ୍କ ଉପରେ ଆଉ କିଏ ଉପକାର ଜତେଇ ହଉ, ସେ ଜିନିଷ ମୁଁ ଆଉ ଚାହେଁ ନା।
ରିୟା, ତମେ ଏ କ'ଣ କହୁଛ? ରାଜର ଏଭଳି ଅବସ୍ଥାରେ ତମେ ଏମିତି କେମିତି ଚିନ୍ତା କରିପାରୁଛ? ତମେ କ'ଣ ଶୁଣିପାରିଲନି ଡକ୍ଟର ଏବେ କ'ଣ କହିଲେ? ରାଜକୁ ଇମିଡ଼ିଏଟଲି ବ୍ଲଡ଼ ଦରକାର, ଆଉ ଏତେ ଜଲ୍ଦି ଯାଇକି ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ କଲେକ୍ଟ କରିବା ଆମ ପାଖରେ ସେତିକି ସମୟ ନାହିଁ।
ରିୟା, ଭାଇ ଠିକ୍ କଥା କହୁଛନ୍ତି। ଯଦି ଆମକୁ ହାତ ପାହାନ୍ତରେ ବ୍ଲଡ଼ ମିଳିଯାଉଛି, ତାହେଲେ ଆମେ ବ୍ଲଡ଼ ଯୋଗାଡ଼ କରିବାରେ ସମୟ ନଷ୍ଟ କରିବା କ'ଣ ଦରକାର?
ଅନୁଙ୍କ ଠାରୁ ରାଜଙ୍କ ପାଇଁ ବ୍ଲଡ୍ ନେଇ ଦେବାରେ ମୋର କୌଣସି ଅସୁବିଧା ନାହିଁ, କିନ୍ତୁ ରାଜଙ୍କ ପ୍ରତି କରିଥିବା ଉପକାର ବଦଳରେ ସେ ଏଇ ବିଷୟ ନେଇ ରାଜଙ୍କ ଠାରୁ ପଛରେ ସ୍ୱାର୍ଥର ଆଶା ରଖନ୍ତୁ, ଏଇସବୁ ମୁଁ କିଛି ବି ଚାହେଁ ନା।
ଚାହିଁବା ନ ଚାହିଁବାରେ ଏଠି କିଛି ବି ନିର୍ଭର କରୁନି ରିୟା। ଯେତେବେଳେ ରାଜବାବୁଙ୍କ ଜୀବନ ଉପରକୁ କଥା ଆସିବ ନା, ସେତେବେଳେ ତମେ କ'ଣ, ମୁଁ କାହା କଥା ବି ଶୁଣିବାକୁ ପସନ୍ଦ କରିବିନି।
ଆସନ୍ତୁ ମ୍ୟାଡ଼ାମ୍।
ଏବେ ଏସବୁକୁ ନେଇ ଏଠି ଏତେ ନାଟକ କରନି। ଏଠି ଯାହା ବି ହେବ ସବୁ ସନ୍ଦେହ ତମ ଉପରେ ଆସିବ। ସବୁ ଦେଖ ଆଉ ଠିକ୍ ସମୟକୁ ଅପେକ୍ଷା କର।
ମ୍ୟାଡ଼ାମ୍, ଆପଣ ଏଠି ଶୋଇଯାଆନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଗୋଟେ କଥା ପଚାରିବି, ଖରାପ ହେବେନି?
ପଚାରୁନାହାନ୍ତି।
ଯାହାଙ୍କ ପାଇଁ ଆପଣ ବ୍ଲଡ଼ ଦେବାକୁ ଆସିଛନ୍ତି, ସିଏ ଆପଣଙ୍କର କ'ଣ ହେବେ?
ମୋ ସ୍ୱାମୀ।
ତାହେଲେ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ସ୍ତ୍ରୀ ଆଜି ବ୍ଲଡ଼ ଦେବାକୁ ଆସିଛନ୍ତି। ଆଉ ଆପଣଙ୍କ ସ୍ୱାମୀକୁ ଆପଣ ବ୍ଲଡ଼ ଦେଉଛନ୍ତି, ସେ ସୁସ୍ଥ ହେଲା ପରେ ଆପଣଙ୍କ ସମ୍ପର୍କ କେତେ ମଜବୁତ ହେଇଯିବ।
ଆନିସା, ତୁ ଟିକେ ୟଶକୁ ଫୋନ୍ କରି ପଚାରିଲୁ ରାଜ ଏବେ କେମିତି ଅଛି?
ମାମା, ସେମାନେ ସମସ୍ତେ ହସ୍ପିଟାଲରେ ଅଛନ୍ତି, କାମରେ ବ୍ୟସ୍ତ ଥିବେ। ବାରମ୍ବାର କଲ୍ କଲେ ସେ ବିରକ୍ତ ହେବେ। ତା ଛଡ଼ା ଏଇ କିଛି ସମୟ ଆଗରୁ ତ କଲ୍ କରିଥିଲି, ରାଜ ଭଲ ଅଛନ୍ତି ବୋଲି ୟଶ କହୁଥିଲେ।
ଆନିସା, ତୁ ଯେତେ କହିଲେ ବି ମୋ ମନଟା ଜମା ବି ବୁଝୁନି। ଆଉ ଥରେ ଟିକେ ୟଶକୁ ଫୋନ୍ କର।
ଠିକ୍ ଅଛି, ଠିକ୍ ଅଛି ମାମା, ମୁଁ ଫୋନ୍ କରୁଛି।
ହଁ ନିଶା, କୁହ।
ୟଶ, ରାଜ କେମିତି ଅଛନ୍ତି?
ହଁ, ରାଜ ଏବେ ଭଲ ଅଛି।
ଆଚ୍ଛା ୟଶ, ଡକ୍ଟର ଆଉ କ'ଣ କିଛି କହୁଥିଲେ?
ହଁ, ଆକ୍ଚୁଆଲି ରାଜର ବହୁତ ବ୍ଲଡ଼ ଦରକାର ଥିଲା। ତା ଛଡ଼ା ବ୍ଲଡ଼ କଲେକ୍ଟ କରିବା ପାଇଁ ସେମିତି କିଛି ଅସୁବିଧା ହେଇନି, କାହିଁକିନା ଅନୁ ଯାଇଛି ରାଜକୁ ବ୍ଲଡ଼ ଦେବାକୁ।
ଅନୁ, ତମେ ସତ କହୁଛ ୟଶ?
ହଁ ନିଶା, ଆକ୍ଚୁଆଲି ଆମେ ଏବେ ସେଇଠି ଅଛୁ। ଅନୁଙ୍କଠୁ ବ୍ଲଡ଼ କଲେକ୍ଟ ସରିଲା ପରେ ମୁଁ ତୁମକୁ ଜଣାଉଛି।
ଠିକ୍ ଅଛି।
କ'ଣ ହେଲା ଆନିସା, ଅନୁ କ'ଣ କରିଛି?
ମାମା, ଆପଣ ହୁଏତ ରିୟାଙ୍କୁ ସପୋର୍ଟ କରି ଅନୁଙ୍କୁ ଭୁଲି ଯାଇଛନ୍ତି, ହେଲେ ଅନୁଙ୍କର ରାଜଙ୍କ ପ୍ରତି ଭଲ ପାଇବାକୁ ଦେଖନ୍ତୁ। ଆଜି ଠିକ୍ ସମୟରେ ଅନୁ ରାଜକୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚାଇବାରେ ଲାଗି ପଡ଼ିଛନ୍ତି ମାମା।
ହୁଏତ ସମୟ ଆଉ ପରିସ୍ଥିତିକୁ ନେଇ ମୁଁ ଭୁଲ କରିଛି, ରିୟା ସପକ୍ଷରେ କହିଛି, ହେଲେ ଆନିସା, ଅନୁକୁ ତ ମୁଁ ଭୁଲି ଯାଇନି। ଏବେ ଖାଲି ମୋର ଗୋଟେ ଚିନ୍ତା, ମୋ ରାଜ ଜଲ୍ଦି ସୁସ୍ଥ ହୋଇ ଘରକୁ ଫେରି ଆସୁ, ବାସ୍।
ମାମା ବସନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ରାଜ ଖୁବ୍ ଶୀଘ୍ର ସୁସ୍ଥ ହେଇ ଘରକୁ ଫେରି ଆସିବେ। ଆଉ ଆପଣ ଦେଖିବେ, ଏଥର ରାଜ ସୁସ୍ଥ ହେଇ ଘରକୁ ଫେରି ଆସିବା ପରେ ଆପଣ କେବଳ ଅନୁଙ୍କ କଥା ହିଁ ଭାବିବେ।
ଆପଣ ବ୍ଲଡ଼ ଦେଇଛନ୍ତି, କ'ଣ ଟିକେ ଖାଇଦିଅନ୍ତୁ, ନହେଲେ ଆପଣଙ୍କୁ ୱିକ୍ ଲାଗିବ।
ନାଇଁ, ମୋର ସେସବୁ କିଛି ଦରକାର ନାହିଁ।
ଦରକାର ଅଛି। ଆପଣଙ୍କ ସ୍ୱାମୀ ଯେତେବେଳେ ସୁସ୍ଥ ହେଇଯିବେ, ସେ ଆପଣଙ୍କୁ ଦେଖିବେ। ସେତେବେଳେ ଯଦି ଆପଣଙ୍କ ଦେହ ଖରାପ ଥିବ, ସେ କ'ଣ ସହିପାରିବେ? ଆପଣ ଖାଇଦିଅନ୍ତୁ, ମୁଁ ବ୍ଲଡ଼ ଟ୍ରାନ୍ସଫରର ବ୍ୟବସ୍ଥା କରୁଛି।
ଏବେ ପରିସ୍ଥିତି ମୋ ସପକ୍ଷରେ ନାହିଁ ଅନୁ। ଏବେ ଯାହା କରିବା କଥା ତମେ କରିଚାଲ, ହେଲେ ଶେଷରେ ଜିତ୍ ମୋର ହିଁ ହେବ। ଆଉ ମୁଁ ତମକୁ କେବେ ବି ଜିତିବାକୁ ଦେବିନି, କେବେ ବି ନୁହେଁ।
ଆପଣ ଶୀଘ୍ର ଭଲ ହେଇଯାଆନ୍ତୁ ରାଜବାବୁ, ମୁଁ ଆଉ କିଛି ବି ଚାହେଁନି, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଅନୁ, ମନ ଦୁଃଖ କରନି, ଭଗବାନ ନିଶ୍ଚୟ ତମ ଡାକ ଶୁଣିବେ। ଦେଖିବ ରାଜ ବହୁତ ଜଲ୍ଦି ଭଲ ହେଇଯିବ।
ହଁ ଭାଇ, ଆପଣ ଠିକ୍ କହିଛନ୍ତି। ଭଗବାନ କେବଳ ଏ ଅନୁରାଧାରେ ହିଁ ଡାକ ଶୁଣନ୍ତି, ଆମ ଡାକ କ'ଣ ଶୁଣିବେ? ଏମିତି ଦେଖେଇ ହେବା ପାଇଁ ଅନୁରାଧା ଗୋଟେ ବି ସୁଯୋଗ ତ ଛାଡ଼ିବେନି ନା। ନହେଲେ ରାଜଙ୍କ ମନ ଜିଣିବାକୁ ପଛରେ ସେ ରାଜକୁ ଆଉ କ'ଣ କହିବେ?
ରାଜର ଏମିତି ଅବସ୍ଥାରେ ତମେ ଏମିତି କେମିତି କହିପାରୁଛ ରିୟା? ତା ଛଡ଼ା ଏଇଟା ହେଉଛି ହସ୍ପିଟାଲ, ଆମ ଘର ନୁହଁ। ସିରିୟସଲି ରିୟା, ତମଠୁ ମୁଁ ଏଇଟା କେବେ ବି ଏକ୍ସପେକ୍ଟ କରିନଥିଲି।
ଜିଜୁ, ରାଜଙ୍କର ଏ ଅବସ୍ଥା ଦେଖି ରିୟା ଭାଙ୍ଗି ପଡ଼ିଛନ୍ତି। ସେଥିପାଇଁ ସେ କୋଉଠି କ'ଣ କହୁଛନ୍ତି କିଛି ବୁଝିପାରୁନାହାନ୍ତି। ତମେ ଏବେ ତାଙ୍କ କଥା ଧରନି।
ଆପଣମାନେ ଆସନ୍ତୁ, ଡକ୍ଟର ଆପଣଙ୍କ ସହ କଥା ହେବେ।
ଡକ୍ଟର କ'ଣ କଥା ହେବେ?
ଏବେ ଆପଣଙ୍କୁ କେମିତି ଲାଗୁଛି ମାମା?
ଠାକୁରଙ୍କୁ ପ୍ରାର୍ଥନା କରିସାରିବା ପରେ ଟିକେ ଶାନ୍ତି ଲାଗିଲା।
ଆପଣ ଦେଖିବେ ମାମା, ରାଜ ଖୁବ୍ ଶୀଘ୍ର ସୁସ୍ଥ ହେଇ ଘରକୁ ଫେରି ଆସିବେ ଆଉ ଏ ଘରକୁ ଶାନ୍ତି ବି ଫେରି ଆସିବ।
ଜେଜେମା, ନାନୀ କୁଆଡ଼େ ଯାଇଛି? ବାବା ବି ଘରେ ନାହାନ୍ତି, ସେମାନେ କୁଆଡ଼େ ଯାଇଛନ୍ତି?
ରିଷି, ତୋ ନାନୀ ଆଉ ବାବା ଘରେ ନାହାନ୍ତି, ହେଲେ ସେ ବହୁତ ଜଲ୍ଦି ଘରକୁ ଫେରି ଆସିବେ। ଆଚ୍ଛା ରିଷି, ତୁ ଆଜି ଏତେ ଜଲ୍ଦି କାହିଁକି ଉଠି ପଡ଼ିଲୁ? ଏବେ ତ ତୋର ଉଠିବା ସମୟ ନୁହେଁ।
ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ଖରାପ ସ୍ୱପ୍ନ? କ'ଣ ଖରାପ ସ୍ୱପ୍ନ ତମେ ଦେଖିଲ ରାଜକୁମାର?
ମୁଁ ଦେଖିଲି ବାବା ଗୋଟେ ଜଙ୍ଗଲରେ ହଜି ଯାଇଛନ୍ତି। ସେଠି ତାଙ୍କୁ କିଏ ଅଟକେଇକି ରଖିଛନ୍ତି। ବାବା ମୋ ପାଖକୁ ଆସୁନାହାନ୍ତି।
ଅନୁରାଧା, ଅନୁରାଧା।